Hello friends, welcome to my another video. ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଠି ମାତ୍ର ହେଇଛି ସକାଳ 3:30। ତ ଆମେ ଏତେ ସକାଳୁ କୁଆଡ଼େ ଯାଉଛୁ? ଏଇଠି ଆମେ ସମସ୍ତେ ସାଙ୍ଗ ହେଇକି ସକାଳୁ ସକାଳୁ ବାହାରି ଆସିଥିଲୁ। ତ ଦେଖନ୍ତୁ ଆମେ କୁଆଡ଼େ ଆସିଥିଲୁ। ତ ଏଇଠି ଫୁଲ ତୋଳା ତୋଳି ଅଧା କାମ ସରିଗଲାଣି। ତ ଏଇଠି ଲିସା ତାର ବନ୍ଦେ ମାତରମ୍ ଗୀତ ବୋଲୁଛି, ଭାରତ ମାତା କି ଜୟ। ଦେନ୍ ଆମେ ଏଇଠି ସମସ୍ତେ ଫୁଲ ତୋଳା ତୋଳି ସାରିକି ବାହାରିଲୁ ଘରକୁ। ତାପରେ ଆମେ ଏଇଠି ସମସ୍ତେ ରେଡ଼ି ହେଇକି ପଳେଇ ଆସିଥିଲୁ ବାଲୁଆଁ ପୂଜା କରିବା ପାଇଁ। ଏଠି ବାଲୁଆଁ ପୂଜା ସରିଗଲା, ପ୍ରଣାମ କରିକି ଆମେ ବି ବାହାରିଲୁ ପୁଣି ଘରକୁ ସମସ୍ତେ। ଆହୁରି ବହୁତ କାମ ଥିଲା। ତ ଏଇଠି ଆମେ ସମସ୍ତେ ଟିକେ ନିଜ ନିଜର କାମ ସାରି ଦେଇକି ପଳେଇ ଆସିଥିଲୁ, ପୁଣି ଠାକୁର ଆଣିବା ପାଇଁ ବାହାରିଲୁ ଏଇଠି ସାଙ୍ଗ ହେଇକି। ତ ଏଇଠି ଆମେ ମାଆଙ୍କୁ ନେଇସାରିଲୁଣୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ତ ଫାଇନାଲି ଠାକୁର ଆସିକି ଆମର ପହଞ୍ଚିଗଲେ। ଠାକୁରଙ୍କୁ ଧୀରେ ଧୀରେ ନେଇକି ତାଙ୍କର ସ୍ଥାନରେ ରଖାଗଲା ଠାକୁରଙ୍କୁ। ଯେହେତୁ ଠାକୁର ଟିକେ ବହୁତ ଭାରି ଥିଲେ, ତ ଆମେ ତ ଆଉ ଟେକି ପାରିଲୁନୁ, ସେଇ ଯୋଗୁଁ ଦାଦା ହେରିକା ଟିକେ ଟେକିକି ନେଇକି ରଖିଦେଲେ। ତାପରେ ଏଇଠି ପୁଣି ଆମେ 4ଟା ବେଳେ ବାହାରି ଆସିଲୁ ପାଣି ତୋଳିବା ପାଇଁ। ସମସ୍ତେ ରେଡ଼ି ହେଇକି ପଳେଇ ଆସିଲୁଣୁ। ଏଇଠି ଆମର ମାଆଙ୍କର ପୂଜା ବି ଷ୍ଟାର୍ଟ ହେଇଗଲାଣି। ତ ଏଇଠି ଆମେ ପୁଣି ପୂଜାପୂଜି ସାରିକି ବାହାରିଲୁ। ତାପରେ ମୁଁ ଆସିକି ଟିକେ ଠାକୁରଙ୍କ ପାଖରେ ଚିତା ପକାଇ ଦେଇଥିଲି। ତାପରେ ମାଆଙ୍କର ଏଠି ମୁଖ ଦର୍ଶନ ବି ହେଇଗଲା। ମାଆଙ୍କର ପୂଜା ଏଠି ସରିଲା। ମାଆଙ୍କର ପୂଜାପୂଜି ସାରି ଦେଇକି ଆମେ ସମସ୍ତେ ବସି ପଡ଼ିଲୁ ଏଠି ସାଙ୍ଗ ହେଇକି ବହି ପଢ଼ିବା ପାଇଁ। ତାପରେ ଆମ ବହି ପଢ଼ିବା ବି ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା ଆଗକୁ ଆମର ବହି ପଢ଼ି ସାରିକି ଆମେ କ'ଣ କ'ଣ ସବୁ କରୁଛୁ। ଏଠି ନିଜ ନିଜ ମାନସିକ ନଡ଼ିଆ ସମସ୍ତେ ନିଜେ ଭାଙ୍ଗିଲେ। ନଡ଼ିଆ ଭଙ୍ଗା ହେଇସାରିଲା ପରେ ଆମର ଏଠି ଫଳ କଟା ବି ସବୁ ଷ୍ଟାର୍ଟ ହେଇଗଲାଣି ଭୋଗ ପାଇଁ। ଦେଖନ୍ତୁ ଭୋଗଟା କେତେ ସୁନ୍ଦର ଦେଖାଯାଉଛି। ଭାବି ପାରୁଛନ୍ତି, ଭୋଗଟା ସୁନ୍ଦର ଏତେ ଦେଖାଯାଉଛି ମାନେ ଟେଷ୍ଟି କେତେ ହେଇଥିବ। ତାପରେ ଆମେ ସମସ୍ତେ ଏଇଠି ହାତ ଧରାଧରି ହେଇକି ମାଆଙ୍କର ପୂଜା କରିବା ଷ୍ଟାର୍ଟ କଲୁ। ତାପରେ ଏଠି ଆମେ ମାଆଙ୍କର ଚନ୍ଦ୍ର ପୂଜା ବି ଆରମ୍ଭ କରିଦେଲୁ। ଚନ୍ଦ୍ର ପୂଜା ସାରିକି ଆମେ ଟିକେ ଡ୍ୟାନ୍ସ କରିଦେଇଥିଲୁ। ବହୁତ ମଜାମସ୍ତି ଚାଲିଥିଲା ଆମର। ତ ଏଇ ସମୟଟା ହେଉଛି ସବୁଠାରୁ ଦୁଃଖ ଭରା ସମୟ, କାହିଁକିନା ମା ପୁଣି ଆମ ପାଖରୁ ପଳାଇବେ। ପୁଣି ଆମକୁ ଗୋଟେ ବର୍ଷ ପୁରା ଅପେକ୍ଷା କରିବାକୁ ପଡ଼ିବ ମାଆଙ୍କର ପୂଜା କରିବା ପାଇଁ। ତ ଏଇଠି ଆମର ବିସର୍ଜନ ପୂଜା ଆରମ୍ଭ ହେଇଗଲା। ବିସର୍ଜନ ପୂଜା ସାରି ସାରିଲା ପରେ ଆମେ ମାଆଙ୍କୁ ଧୀରେ ଧୀରେ ଆଣିକି ରଖିଦେଲୁ ପାଣିରେ ବିସର୍ଜନ କରିବା ପାଇଁ। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ ପୋଖରୀ ପାଖରେ। ତ ମାଆଙ୍କୁ ଏବେ ପାଣିରେ ବିସର୍ଜନ କରିବାର ଅଛି। ଯେହେତୁ ମାଆଙ୍କ ମୂର୍ତ୍ତିଟା ବହୁତ ହେଭି ଥିଲା, ତ ଉଠେଇବାର ଟିକେ କଷ୍ଟ ହେଉଥିଲା। ତାପରେ ଆମର ନିୟମ ଅଛି ମାଆଙ୍କୁ ପାଣିରେ ବିସର୍ଜନ କରିବା ପୂର୍ବରୁ 7 ଥର ଧରିକି ବୁଲିବା ପାଇଁ। ତ ଆମେ ଏଇଠି ବୁଲିଲୁ। ତାପରେ ଏଇଠି ଧୀରେ ଧୀରେ ନେଇକି ଆମେ ମାଆଙ୍କୁ ପାଣିରେ ବିସର୍ଜନ କରିବୁ ବୋଲି ଏଇଠି ରଖିଦେଲୁ। ମା ଏଇଠି ଆମର ତାପରେ ପାଣିରେ ବିସର୍ଜନ ବି ହେଇଗଲେ। ତାପରେ ମୁଁ ଏଇଠି ଟିକେ ପଳେଇ ଆସିଲି ଛୋଟ ମାଆଙ୍କର ମୂର୍ତ୍ତିକି ସବୁ ପାଣିରେ ବିସର୍ଜନ କରିବା ପାଇଁ। ମାଆଙ୍କୁ ବି ମୁଁ ଏଇଠି 7 ଥର ଏମିତି ଝୁଲେଇ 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 ମାଆଙ୍କୁ ପାଣିରେ ବିସର୍ଜନ କରିବି। ଏଇଟା ସବୁ ଠାକୁରଙ୍କ ପାଇଁ ନିୟମ ଥାଏ। ତ ଏଇଠି ମୁଁ ପାଣିରେ ବିସର୍ଜନ କରିବି।